କେତେ କୁଇଣ୍ଟାଲ ମଟନ ଅଛି?
ମଟନ ଅଛି 3 କୁଇଣ୍ଟାଲ।
3 କୁଇଣ୍ଟାଲ?
ହଁ।
ତ ଏଇଠି ଆମର ନନା ରହିଲେ, ଏବେ ରୋଷେଇବାସ ଚାଲିଛି। ନନା, ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ରୋଷେଇବାସର?
ଆଜ୍ଞା, 1984 ମସିହାରୁ ମୁଁ ହେଲ୍ପରିଂ କରୁଥିଲି। ତାପରେ ତ ଠାକୁରଙ୍କ ଆଶୀର୍ବାଦରୁ ଏତିକି ବାଟ ଯାଇଛି ଆଉ।
ଆଚ୍ଛା।
ସେତେବେଳେ ତ ପୁରା ଦେଶୀ, ଆଉ ବର୍ତ୍ତମାନ ବି ମୁଁ ଯୋଉଠି କାମ କରିବାକୁ ଗଲେ ମୁଁ ଛେଚା କୁଟା ମସଲା ମୋର କାମ କରିବି।
ଦେଶୀ ରୋଷେଇ ହୁଏ, ଗାଁ ଷ୍ଟାଇଲର ରୋଷେଇ। ପୁରା ନନା ସେଇ ଟାଇପ୍ର କରୁଛନ୍ତି। ମେନ୍ କଥା ହେଉଛି ଏଇ ଜିନିଷର କରୁଛନ୍ତି କାଠ ଚୁଲିରେ, ସେଇଟା ସବୁଠୁ ବଡ଼ କଥା। ନନା ମାନେ ବଢ଼ିଆ ଷ୍ଟାଇଲ ରୋଷେଇଟା କରନ୍ତି, ତାଙ୍କର ରେସିପି ଷ୍ଟାଇଲଟା ପୁରା ଅଲଗା, ଖାଇଲା ପରେ ଜାଣିପାରିବେ।
ହଉ ଆଜ୍ଞା, ଆମେ ତ କରୁଛୁ, ଆପଣମାନେ ଖାଇଲେ ଜାଣିପାରିବେ ଜିନିଷଟା କ'ଣ। ଫୁଲ ତ ଫୁଟିଲେ ଜଗତ ବାସିବ, ଆମେ କାହିଁକି ଆଜ୍ଞା ଗର୍ବ କଥା କହିବା, କ'ଣ କରିବା? ଫୁଲ ଫୁଟିଲେ ଜଗତ ବାସିବ।
ଜଗତ ବାସିବ।
ଆଜ୍ଞା।
ଇଏ ବଣ ମଲ୍ଲି ନୁହେଁ ଯେ ବଣରେ ମିଳିଯିବ। କଟକର ମଲ୍ଲିଟା ଫୁଟିଛି। ସମସ୍ତଙ୍କୁ ବାସିବ ମଲ୍ଲିଟା ନା?
ହଁ।
ରେଡି। ସ୍ପେଶାଲ ଆଇଟମ୍ ଦେଖନ୍ତୁ, କାଠଚୁଲି ମଟନ୍ ଦେଖୁଛନ୍ତି ତ, ପିସ୍ କେତେ ଦେଇଛନ୍ତି, ପୁରା ଚାମ୍ପ ପିସ୍। ଓ କେମିତି ଲାଗୁ ଦେଖୁଛନ୍ତି ତ, ପୁରା ଗରମ ଗରମ ଅଛି। ଏଇ ପିସ୍ଟା ଫାଷ୍ଟ ନେବା ଏବେ। ପୁରା ବଢ଼ିଆ ସେ କଷି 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 କରିଛନ୍ତି ମଟନଟା, ବଢ଼ିଆ ସେ ସିଝିଛି। ଯାହା କୁହନ୍ତୁ ଭାଇ, ଭାଇନାଙ୍କର ହାତର କମାଲ ଅଛି। ତ ଏଇଠି ରହିଲା ଆମର ମେନ୍ ଲୋକ, ଯେଉଁ ମଟନ୍ ଫଟନ୍ ଯାହା ହେଉଛି ଆପଣ ଦେଖିଲେ ସବୁ, ତା ପଛର ଯେଉଁମାନେ ସବୁ ଆରେଞ୍ଜମେଣ୍ଟ କରାଉଛନ୍ତି, ପରଦା ପଛର ଲୋକ ଭାଇ ଆମର ରହିଲେଣି। କ୍ୟାଟରିଂ ଆମର ରହିଲା ଫ୍ରିଡମ୍ କ୍ୟାଟରିଂ। ଆପଣଙ୍କର ବାହାଘର ବ୍ରତକୁ ସ୍ପେଶାଲ କରିବା ପାଇଁ ଖାସ କରି ଖାଇବା ଫ୍ରିଡମ୍ରେ ଅର୍ଡ଼ର ଦେବେ, ଫ୍ରିଡମ୍ରେ ଖାଇବେ, ଫ୍ରିଡମ୍ ତେଲ ମଧ୍ୟ ରନ୍ଧା ହେଉଥିବ।